Tell me what's wrong and why you never said you felt that way. And
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ you. Friends, ମୁଁ ଆଜି ସୁଜିରେ ଗୋଟେ ନୂଆ ଆଇଟମ୍ ବନେଇବି, ଯାହାର ନାଁ ହେଉଛି ସୁଜି ପରାଟା। ଦେଖନ୍ତୁ, ସୁଜି ପରାଟା ପାଇଁ ମୁଁ କି କି ଇନଗ୍ରିଡ଼ିଏଣ୍ଟସ୍ ନେଇଯାଇଛି। ଏଠି ମୁଁ ଦେଖନ୍ତୁ ବଡ଼ ବାଉଲ୍ ଆଉ ଗୋଟେ ଛୋଟ ବାଉଲ୍ରେ ଅଟା ନେଇଛି, ଆଉ ସେଇ ଛୋଟ ବାଉଲ୍ରେ ସୁଜି ନେଇଛି, ଫୁଲ୍ ସୁଜି ନେଇଛି, ଆଉ କିଛି ପାନମଧୁରୀ, କିଛି ରିଫାଇନ୍ ଅଏଲ୍ ଆଉ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ରଖିଛି ଅଳ୍ପ କିଛି ପାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କଢ଼େଇ ବସେଇ ନେଇଛି। କଢ଼େଇରେ ରଖିଥିବା ଗୋଟେ ଗ୍ଲାସ୍ ପାଣିକୁ ଦେଇଦେଉଛି। ଆପଣମାନେ ସୁଜିର ପରିମାଣ ଅନୁସାରେ ପାଣି ନେବେ। ଏଠି ମୁଁ 2 ଫୁଲ୍ ବାଉଲ୍ ଅଟା ପାଇଁ ଗୋଟେ ଛୋଟ ବାଉଲରେ ସୁଜି ନେଇଛି। ଯେମିତିକି ଆପଣ ଅଟାର ପରିମାଣର 3 ଭାଗରୁ 1 ଭାଗ ସୁଜି ନେବେ। ସୁଜି ଯଦି ଅଧିକ ନେଉଛନ୍ତି, ତାହେଲେ ଦଳିବା ପାଇଁ ଅସୁବିଧା ହୋଇଥାଏ। ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଚିନି, ଲୁଣ ଆଉ ଅଳ୍ପ କିଛି ପାନମଧୁରୀ ଦେଇଗଲି ଫ୍ଲେଭର୍ ପାଇଁ। ଏବେ ପାଣି ଫୁଟି ଆସିଲାଣି। ଏବେ ମୁଁ ସୁଜିକୁ ଦେଇ ତାକୁ ଭଲ ଭାବରେ ଜନ୍ତି ଦେବି। ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିବେ, ଯେମିତି ସୁଜି ଆମର ମୁଣ୍ଡା ଧରି ନଯାଏ। ଦେଖନ୍ତୁ, ସୁଜିର କନସିଷ୍ଟେନ୍ସି ଏଇଭଳି ହେବା ଦରକାର। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ୟାକୁ ଭଲ ଭାବରେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ସୁଜି ନର୍ମାଲ୍ ଟେମ୍ପରେଚରକୁ ଚାଲି ଆସିଲା। ଏକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ଏବେ ମୁଁ ଏଥିରେ ରଖିଥିବା ଅଟାକୁ ନେଇ ଭଲ ଭାବରେ ଚକଟି ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଅଟା ଆଉ ସୁଜିକୁ ବହୁତ ଭଲ ଭାବରେ ଚକଟି ନେଇଛି। କିନ୍ତୁ ସୁଜି ଯେହେତୁ ହାତରେ ଲାଗିଯାଇଥାଏ, ତେଣୁ ଦୁଇ ହାତରେ ଭଲ ଭାବରେ ତେଲ ଲଗାଇଦେବା ଏବଂ ଛୋଟ ଛୋଟ ଢୋ ସବୁ ପ୍ରସ୍ତୁତ କରି ପରାଟା ବେଲି ନେବା। ଆପଣ ଆପଣଙ୍କ ହିସାବରେ ଢୋ ବଡ଼ କରିପାରିବେ ବା ଛୋଟ କରିପାରିବେ। ଦେଖନ୍ତୁ, ମୁଁ ଏଠି ଛୋଟ ଗୋଲା ପ୍ରଥମେ ନେଇ କରିଥିଲି, କିନ୍ତୁ ଲାଷ୍ଟ ଟାଇମ୍କୁ ଟାଇମ୍ ହେବନି, ସେଥିପାଇଁ ମୁଁ ବହୁତ ବଡ଼ ବଡ଼ ଗୋଲା କରିକି ମଧ୍ୟ ମୁଁ ବେଲି ନେଇଥିଲି। ଦେଖନ୍ତୁ, ବେଲିବା ସମୟରେ ଆପଣ ବହୁତ ଅଟା ନେଇକି ତାପରେ ବେଲିବେ, ନହେଲେ ଆମର ସୁଜି ବହୁତ ନରମ ଥାଏ, ବହୁତ କଅଁଳ ଥାଏ, ତେଣୁ ଆମର ଯେଉଁ ପରାଟାଟା ସେଇଟା ବେଲଣା ବାଡ଼ିରେ ବା ଚକିରେ ଲାଗିଯିବାର ସମ୍ଭାବନା ଥାଏ। ଏବେ ଆମେ ପରଟାକୁ ସେକି ନେବା। ଦେଖନ୍ତୁ, ପରଟା ମୁଁ ପକାଇ ସାରିବା ପରେ ଭଲ ଭାବରେ ତେଲ ତା ଚାରିପଟେ ସ୍ପ୍ରିଙ୍ଗ କରିଦେଲି। ଏହିଭଳି ଭାବରେ ମୁଁ ସବୁଗୁଡ଼ିଏ ପରଟାକୁ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପରଟାର କଲର୍ କେତେ ସୁନ୍ଦର ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମର ସବୁତକ ପରଟା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସୁଜି ପରଟାକୁ ଚା ସହିତ ନେଇଯାଇଛି। ଆପଣଙ୍କୁ ଦେଖାଉଛି ପରଟା କେତେ ନରମ ହେଇଛି।
ପୁରା ତୁଳା ପରି ନରମ, ପୁରା କଅଁଳ ହେଇଛି। ଆପଣମାନେ ଏହି ପରଟାକୁ ଚା ସହିତ ଖାଆନ୍ତୁ ଆଉ ତା'ର ମଜା ନିଅନ୍ତୁ। ଆପଣମାନେ ଏହି ରେସିପିକୁ ଘରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ମୋର ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ତେବେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।